ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପାଟିମାଲ ଗାଁରେ ଅଭାବନୀୟ ବିଷ ପିଇ ଗୋଟିଏ ପରିବାରର ମା ଝିଅଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଶିଶୁ ଗୁରୁତର। ମୃତକ ହେଲେ କଳାବତୀ ସାହୁ ଓ ତାଙ୍କ ଝିଅ ସନ୍ତୋଷିନୀ ସାହୁ। ଗୁରୁତର ଶିଶୁପୁତ୍ରକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ସନ୍ତୋଷିନୀ ସାହୁ ବିଧବା ହେବା ପରେ ଚାରି ଛୋଟ ଛୁଆକୁ ଧରି ନିଜ ବାପ ଘରେ ରହୁଥିଲେ। ଘରେ ବୃଦ୍ଧା ମା କଳାବତୀ ସାହୁ ସାଙ୍ଗରେ ରହୁଥିବା ବେଳେ ତିନି ଶିଶୁ ବଲାଙ୍ଗୀରର ଏକ ଆଶ୍ରମରେ ରହି ପାଠ ପଢ଼ୁଛନ୍ତି। ଶିଶୁପୁତ୍ର ସହ ଉଭୟ ମା ଝିଅ ରହୁଥିଲେ। ହେଲେ କୌଣସି କାରଣରୁ ମା ବିଷ ପିଇ ଆତ୍ମହତ୍ୟା କରିଥିବା ବେଳେ ଛୋଟ ଶିଶୁକୁ ମଧ୍ୟ ବିଷ ପିଆଇ ଦେଇଥିବା ଜଣାପଡ଼ିଛି। ଶିଶୁଟି କାନ୍ଦିବା ପରେ ପଡ଼ୋଶୀ ଘଟଣା ସମ୍ପର୍କରେ ସୂଚନା ପାଇଥିଲେ। ସେତେବେଳକୁ ମା ଝିଅଙ୍କର ମୃତ୍ୟୁ ହୋଇଯାଇଥିଲା। ଗାଁ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ମାଜିଷ୍ଟ୍ରେଟଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାର ତଦନ୍ତ ଚାଲିଛି।
ମୋତେ ବିଷ ପିଏଇ ଦେଇଛନ୍, ମୋ ନାନୀ ଆର୍ ମୋ ମା କେତେ ଲୋକ୍ ପିଇ ଦେଇଛନ୍, ମୋତେ ବି ଟିକେ ପିଏଇ ଦେଇଦେଲେ ମୋତେ ଟିକେ ଉକାଲ ଉକାଲ ଲାଗୁଛି ବୋଇଲେ। ଏଟା ଦେଖିଗଲା ବେଳକେ ତାରପରେ ଡାକିଲେନି, ଶୁଣିଲା ବେଳକେ ତାରପରେ ଯାଇକରି ମେମ୍ବର, ସରପଞ୍ଚ ଆଉ ଜାତି ଭାଇମାନକେ ଡାକି ଆନିକରି ମୋର ମିସେସ୍ ଜଣାଲେ।
ମାଆଙ୍କର ବୟସ ପାଖାପାଖି 80 ବର୍ଷ, ଝିଅର ବୟସ 42 ବର୍ଷ। ସେମାନେ କୌଣସି କାରଣରୁ ଆଜି ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଆମେ ଖବର ପାଇକି ଏଠିକୁ ଆସିଲୁ, ଦେଖିଲୁ ତାଙ୍କର ଯେଉଁ ପୁଅଟା ବି ତାକୁ ବିଷ ପିଆଇ ଦେଇଥିଲେ, ସେ ବର୍ତ୍ତମାନ ଚିକିତ୍ସିତ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଟଣାଗଡ଼ରୁ ବଂଶୀଧର ସେଠ। ବଂଶୀଧର, ଯେ ପ୍ରକୃତରେ କାରଣ କିଛି ଜଣାପଡ଼ିଲାଣି କି? ସାହି ପଡ଼ିଶା କହୁଛନ୍ତି କି ନାଇଁ, ପ୍ରକୃତରେ କ'ଣ କାରଣ ହେଇଥାଇପାରେ ଯେଉଁଥିପାଇଁ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା?
ଦେଖନ୍ତୁ, କଳାବତୀ ସାହୁ ଆଉ ସନ୍ତୋଷିନୀ ସାହୁ ଏମାନେ 2 ଦିନ ହେଲାଣି ତାଙ୍କ ବିଲକୁ କାମ କରିବାକୁ ଯାଉଥିଲେ। 2 ଦିନ ହେଲାଣି ସେମାନଙ୍କର ଭିତରେ ଝଗଡା ଲାଗି ରହିଥିଲା। ଝଗଡା ଲାଗି ରହିଥିବାରୁ ଆଜିକା ସନ୍ତୋଷିନୀ ଆଉ କଳାବତୀ ସାହୁଙ୍କର ବିଷ ପିଇଥିଲେ, ଦୁହେଁ ବିଷ ପିଇଥିଲେ। ସନ୍ତୋଷିନୀ ମଧ୍ୟ ତାଙ୍କ ଛୋଟ ପୁଅକୁ ମଧ୍ୟ ବିଷ ପିଆଇ ଦେଇଥିଲେ। ଯାହା ତାଙ୍କର କଳାବତୀଙ୍କର ପୁଅ ଯାହା ଆମକୁ କହୁଛି, ଏମାନଙ୍କ ପାଖରେ 10 ଏକର ଜମି ମଧ୍ୟ ଅଛି ତାଙ୍କର। ସେମାନେ ବିଲରେ ସବୁବେଳେ କାମ କରିବାକୁ ଯାଇଥାନ୍ତେ, କିନ୍ତୁ ଏ ବିଲର ଧାନ ଚାଷ କାମ ଚାଲିଛି, ସେଥିପାଇଁ ଉଭୟଙ୍କ ମଧ୍ୟରେ ଝଗଡା 2 ଦିନ ହେଲାନ ଲାଗି ରହିଥିଲା। ଯାହା ଘଟଣାସ୍ଥଳରେ ଖପ୍ରାଖୋଲ ତହସିଲଦାର ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ତଦନ୍ତ ପରେ ଜଣା ପଡିବ କଣ ପାଇଁ ସେମାନେ ବିଷ ପିଇଲେ।
ଯେ ପୋଲିସ କିଛି ପ୍ରାଥମିକ ସୂଚନା ଦେଉଛି କି ଯେ ପ୍ରକୃତରେ ସେମାନେ ଯାଉଥିଲେ, ବିଲକୁ ଯାଉଥିଲେ, କାମ କରୁଥିଲେ? ଆପଣ କହୁଛନ୍ତି ପାଖାପାଖି 10 ଏକର ଜମି ଅଛି, ତ ସେମାନେ ଯେତେବେଳେ କାମ କରି ଯାଉଥିଲେ ସେ ଭିତରେ ଝଗଡ଼ା ହେଲା ଏବଂ ଝଗଡ଼ାକୁ ନେଇ ସେ ଏତେ ବଡ଼ ଗୋଟେ କାଣ୍ଡ ଘଟେଇଲେ।
ହଁ, ଯାହା ତାଙ୍କ ପୁଅ କଳାବତୀଙ୍କର ପୁଅ କହୁଛି, କଳାବତୀ ମଧ୍ୟ ସେ ତାଙ୍କ ଅଲଗା ରୋଷେଇ କରୁଥିଲେ, ସନ୍ତୋଷିନୀ ମଧ୍ୟ ଅଲଗା ରୋଷେଇ କରୁଥିଲେ। କିନ୍ତୁ ରୋଷେଇ ଉପରେ ତାଙ୍କର ଝଗଡା ନଥିଲା, କେବଳ ଜମି ବାଡି ଉପରେ ତାଙ୍କର ଝଗଡା ଲାଗି ରହୁଥିଲେ ବୋଲିକି ତାଙ୍କର ପୁଅ ଯାହା କହୁଛନ୍ତି।
ତାଙ୍କର କୋଉ ପୁଅ କହୁଛନ୍ତି?
ତାଙ୍କ କଳାବତୀଙ୍କର ତାଙ୍କର ବଡ ପୁଅ କହୁଛନ୍ତି।
ଆଚ୍ଛା, ଏଇ ଯେଉଁ ପିଲାଟି 4 ବର୍ଷର ଛୁଆଟି, ଯେଉଁ ପିଲାଟିକୁ ବିଷ ଦେଇଥିଲେ, ସେ ଗୁରୁତର ହେଇଛି, ତା ଅବସ୍ଥା କେମିତି ଅଛି?
ସେ ବର୍ତ୍ତମାନ ତାଙ୍କୁ ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ତେଣୁ ତାପରେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ତାଙ୍କର ସ୍ଥିତି ଭଲ ଅଛି ପୁଅର।
ଏମାନେ ଯେଉଁ ତିନି ଶିଶୁ ଯେଉଁ ବଲାଙ୍ଗୀର ଆଶ୍ରମରେ ପାଠ ପଢୁଛନ୍ତି, ଯେ ସେମାନେ ଏ ବାବଦରେ ଜାଣିଛନ୍ତି? ସେମାନେ କିଛି କହୁଛନ୍ତି କି ନାଇଁ?
ନା, ସେମାନଙ୍କୁ କୌଣସି ମାନେ ଖବର ଦେଇନାହିଁ ବର୍ତ୍ତମାନ ସୁଦ୍ଧା, ଯାହା କହୁଛନ୍ତି ତାଙ୍କର ପୁଅ। କଳାବତୀଙ୍କର ପୁଅ କହୁଛନ୍ତି ଖବର ଦେଲେ ତାମାନେ ଜାଣିଲେ ଟିକେ ଅସୁବିଧା ହେବ ବୋଲି ସେମାନେ ସେଥିପାଇଁ ତାଙ୍କର ସେ ତିନୋଟି ସନ୍ତାନକୁ ବର୍ତ୍ତମାନ ସୁଦ୍ଧା ଏମାନେ ଖବର ଦେଇନାହାନ୍ତି।
ବହୁତ ବହୁତ ଧନ୍ୟବାଦ ବଂଶୀଧର ଅଧିକ ସୂଚନା ପାଇଁ। ବଂଶୀଧର ସେଠ ପାଟଣାଗଡ଼ରୁ ଅଧିକ ସୂଚନା ଦେଉଥିଲେ ଯେ ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ କଲା ପରେ ପ୍ରକୃତରେ ଆଗକୁ ଜଣାପଡ଼ିବ କାରଣ କ'ଣ ହେଇଥାଇପାରେ। କିନ୍ତୁ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଜମିବାଡ଼ିକୁ ନେଇକି କୌଣସି କାରଣରୁ ଝଗଡ଼ା ହେଇଛି, କାରଣ ମା ଝିଅ ଅଲଗା ରୋଷେଇ କରି ଖାଉଥିଲେ, ସାଙ୍ଗରେ ରହୁଥିଲେ କିନ୍ତୁ ଅଲଗା ରୋଷେଇ କରି ଖାଉଥିଲେ। 2-3 ଦିନ ହେଲା ସେମାନଙ୍କର ଝଗଡ଼ା ଲାଗିଥିଲା, ହୁଏତ ଏ କାରଣ ହେଇଥାଇପାରେ। କିନ୍ତୁ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ କ'ଣ ପାଇଁ ଏଭଳି ଅଭାବନୀୟ ଘଟଣା, ମା ଝିଅ ବିଷ ପିଇଲେ ଏବଂ ଗୋଟେ ଛୋଟ ଛୁଆକୁ ମଧ୍ୟ ବିଷ ପିଆଇ ଦେଲେ।
Today we are talking about Oasis Fertility, one of the best fertility center in India, now in Bhubaneswar. Over here, they are providing treatments like IVF, ICSI, PGTA, PGTM, ERA, semen freezing, semen analysis, oocyte freezing and many more. Today we have Dr. Prashant Kumar Naik with us. He is one of the renowned doctor in this field from last 18 years and has served in institutes like KIMS Andhra Pradesh, Pondicherry Institute of Medical Science, AIIMS Raipur and Sun Hospital, Bhubaneswar. What are the advanced treatment options in fertility treatment?
Yeah, so fertility treatment has gone a long way because there are a lot of advancements day by day. And if you'll see, especially the fertility centers like Oasis Fertility Center where I am working, so all the advanced methods of fertility treatments are available. As already you have also introduced that the methods like, as you can say, the simple methods like intrauterine insemination, then coming to the methods of test tube baby techniques like it can be IVF, in vitro fertilization, or ICSI. And along with that, after making the embryos, we are also freezing them. So freezing techniques, even when there is some obstructive azoospermia in the males or there is decreased formation of sperms, in such situations we are also going techniques like TESE or micro TESE and TESA. So in those ways also we are retrieving the sperms even if their numbers are less. And other than that, we have also techniques like PGTA, means we are going for pre-implantation genetic analysis. And these are the various techniques, and also there is processes like laser hatching and many other techniques. So there are a lot of advancements, and definitely it is helping the needy people a lot.
So book your appointment today for both male and female infertility treatment at Oasis Fertility, Bhubaneswar. Thank you.